ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏହି ଦୁନିଆରେ ଅଧିକାଂଶ ଲୋକ ସ୍ୱାର୍ଥୀ ଅଟନ୍ତି। ସମସ୍ତେ ନିଜ କଥା ହିଁ ଭାବିଥାନ୍ତି। ବିନା ଲାଭରେ କିଏ ବି କାହାକୁ ସାହାଯ୍ୟ କରେ ନାହିଁ। କିନ୍ତୁ ସବୁ ଲୋକ ଏମିତି ହୋଇନଥାନ୍ତି। ଆଜି ବି କିଛି ଲୋକ ଏମିତି ଅଛନ୍ତି ଯାହାର ମନ ବହୁତ ବଡ଼ ହୋଇଥାଏ ଆଉ ଯେଉଁମାନେ ଦାନ ଧର୍ମରେ ବିଶ୍ୱାସ ରଖିଥାନ୍ତି। ସମସ୍ତେ ଦାନ କରିଥାନ୍ତି, ମନ୍ଦିରରେ ବି ଟଙ୍କା ଦେଇଥାନ୍ତି, କିନ୍ତୁ ତା ବଦଳରେ ଭଗବାନଙ୍କୁ ବି ମନୋକାମନା ମାଗିଥାନ୍ତି। କିନ୍ତୁ ଅସଲରେ ଗୋଟେ ଭଲ ଲୋକ ସେ ହୋଇଥାଏ ଯିଏ ବିନା କିଛି ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କରିଥାଏ। ସେମିତିରେ ଏହି ଦୟା ଭାବନା କିଛି ଲୋକଙ୍କ ପାଖରେ ଜନ୍ମରୁ ହିଁ ଥାଏ। ଏହାର ଗୋଟେ କାରଣ ଏହା ବି ଅଟେ କି ସେହି ଲୋକଙ୍କ ଜନ୍ମ ସମୟରେ ଗ୍ରହ ନକ୍ଷତ୍ରର ବିଶେଷ ସ୍ଥିତି ଆଉ ତାଙ୍କର ରାଶି ଦ୍ୱାରା ତାଙ୍କ ଭିତରେ ଦୟାର ଭାବ ଅଧିକ ଆସିଯାଏ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ କିଛି ଏମିତି ରାଶିର ଲୋକଙ୍କ ବିଷୟରେ ଜାଣିବା, ଯେଉଁମାନେ ସବୁଠାରୁ ଅଧିକ ଭଲ ଏବଂ ଦୟାଳୁ ହୋଇଥାନ୍ତି। ତ ଚାଲନ୍ତୁ ଜାଣିବା। ନମ୍ବର 1, କନ୍ୟା ରାଶି। ଏହି ରାଶିର ଲୋକ ମନରୁ ବହୁତ ଭଲ ହୋଇଥାନ୍ତି। ଏମାନଙ୍କ ମନ ବହୁତ ବଡ଼ ହୋଇଥାଏ। ଯେବେ ବି କିଏ ଏମାନଙ୍କୁ ସାହାଯ୍ୟ ମାଗିଥାଏ, ତ ଏମାନେ ମନା କରିପାରନ୍ତି ନାହିଁ। ଏମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ଏହି କାରଣ ଅଟେ କି ଏମାନଙ୍କୁ ଲାଇଫରେ ଅଧିକ ଆଶୀର୍ବାଦ ମିଳିଥାଏ ଆଉ ଏମାନଙ୍କୁ ପସନ୍ଦ କରୁଥିବା ଲୋକ ଅଧିକ ସଂଖ୍ୟାରେ ଥାଆନ୍ତି। ନମ୍ବର 2, ତୁଳା ରାଶି। ଏହି ରାଶିର ଲୋକମାନେ ଦାନ ଧର୍ମରେ କିଛି ଅଧିକ ହିଁ ବିଶ୍ୱାସ ରଖିଥାନ୍ତି। ଯେବେ କି ଏମାନେ ରାସ୍ତାରେ କେଉଁ ଗରିବ ବା ବେସାହାରାକୁ ଦେଖିଥାନ୍ତି, ତ ଏମାନଙ୍କ ମନ ତରଳିଯାଏ। ଏମାନେ ସେମାନଙ୍କ ସାହାଯ୍ୟ ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ଏମାନଙ୍କର ଗୋଟେ ଖାସ୍ କଥା ଏହା ବି ଅଛି କି ଏମାନେ କାହାକୁ ବି ଶୀଘ୍ର କ୍ଷମା କରିଦିଅନ୍ତି। ନମ୍ବର 3, ମୀନ ରାଶି। ଏହି ରାଶିର ଲୋକମାନେ ସମସ୍ତଙ୍କର ଭଲ ଚାହିଁଥାନ୍ତି। ଏମାନେ କେବେ ବି କାହା ବିଷୟରେ ଖରାପ ଭାବନ୍ତି ନାହିଁ। ଏହି କାରଣ ଅଟେ କି ଏମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁଠୁ ଆଗରେ ଆସନ୍ତି। ଏମାନଙ୍କ ଏହି ନେଚର ଏମାନଙ୍କୁ ଅନ୍ୟଠୁ ଖାସ୍ ବନେଇଥାଏ। ନମ୍ବର 4, ମେଷ ରାଶି। ଏହି ରାଶିର ଲୋକମାନଙ୍କୁ ଅନ୍ୟ ଉପରେ ଶୀଘ୍ର ଦୟା ଆସିଯାଏ। ଏମାନେ ବହୁତ ଭାବୁକ ବି ହୋଇଥାନ୍ତି। ଏହି କାରଣ ଅଟେ କି ଯେବେ ଅନ୍ୟ କାହାକୁ ଦୁଃଖ ହୋଇଥାଏ, ତ ଏମାନେ ଶୀଘ୍ର ଜାଣି ନିଅନ୍ତି। ଏମାନେ ଅନ୍ୟର ଦୁଃଖ ଦେଖିପାରନ୍ତି ନାହିଁ। ସେଥିପାଇଁ ଏମାନେ ସବୁବେଳେ ସାହାଯ୍ୟ କରିଥାନ୍ତି। ଏମାନଙ୍କର ଗୋଟେ ଖାସ୍ କଥା ଏହା ବି ଥାଏ କି ଏମାନେ କେବଳ ଜାଣିଥିବା ଲୋକଙ୍କୁ ହିଁ ନାହିଁ, ନ ଜାଣିଥିବା ଲୋକଙ୍କ ପ୍ରତି ବି ଦୟା ଭାବନା ରଖିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଚାରୋଟି ରାଶିର ଲୋକମାନେ ହୋଇଥାନ୍ତି ଅଧିକ ଦୟାଳୁ ଏବଂ ଭଲ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ବି ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।